ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ନ୍ୟୁ ଏପିସୋଡ଼। ଆଜି ଭାଉଜଙ୍କର ଜନ୍ମଦିନ, ତ ଶାଶୁଘରେ ନୂଆ ହେଇଛି, ହାପି ବର୍ଥଡ଼େ। ଦୂରରେ ତ ଅଛି, ମୁଁ କିଛି ପାଖକୁ ଯାଇପାରିଲିନି, ତ ଯେତିକି ସମ୍ଭବ ତ ସେତିକି ଆମେ ଅନଲାଇନ୍ରେ ବର୍ଥଡ଼େ ସେଲିବ୍ରେସନ୍ କରିଦେବୁ। ତ ଦେଖନ୍ତୁ, ବେଶୀ ଲୋକ ଆସି ହେଇନାହାନ୍ତି। ତ ଏବେ ଅଛନ୍ତି ମୋର ମଝିଆ ଭଉଣୀ, ଆଉ ଅଛନ୍ତି ଭାଉଜ ଆଉ ମୁଁ। ତ ତିନି ଜଣ ମିଶିକି ଅନଲାଇନ୍ରେ ବି ବର୍ଥଡ଼େ ସେଲିବ୍ରେସନ୍ ଦୂରରେ ଥାଇକି ବି ଆମେ କରିପାରିବୁ। ଦେଖନ୍ତୁ, ଭାଉଜ ଆମର ବହୁତ ଖୁସି ସରପ୍ରାଇଜ୍ ପାର୍ଟି ନେଇକି। ତ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟା, ଜନ୍ମଦିନଟା କେମିତି ସେଲିବ୍ରେଟ୍ ଆମର ହେଇଛି ଅନଲାଇନ୍ରେ, ଆପଣମାନଙ୍କୁ ଅନଲାଇନ୍ ଭଲ ଲାଗୁଛି କି ନାହିଁ? ଦେଖନ୍ତୁ, ଭାଉଜ ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ସେ ମାନେ ଫୋନ୍ରେ ଥାଇକି ବି ସେଇଠି କ୍ୟାଣ୍ଡେଲ୍ ଲିଭେଇ ଦେଉଛନ୍ତି। ଯାହା ହଉ, ବହୁତ ଖୁସି ଅନଲାଇନ୍ ବର୍ଥଡ଼େ ପାଇକି ସେ। ଦୂରରେ ଯେତିକି ଥାଉ, ମନରେ ଭାବନା ଥିଲେ ସବୁକିଛି ହେଇପାରିବ। ତ ଦେଖନ୍ତୁ, ବର୍ଥଡ଼େ ସେଲିବ୍ରେସନ୍ ଫାଇନାଲ୍ ଆମର କେକ୍ କଟା ସରିଗଲା। ତେବେ ଅନଲାଇନ୍ରେ ବି ଭାଉଜଙ୍କୁ କେକ୍ ଖାଇବାକୁ ଦେବୁ। ଦେଖନ୍ତୁ, ଇଏ ଆମ ଦିଦିଙ୍କର ପୁଅ, ସେ ପୁରା ରେଡ଼ି କେକ୍ ଖାଇବା ଏବଂ ସିଏ ବି ଅନଲାଇନ୍ରେ ଧାଇଁ ଆସିଛି କେକ୍ ଖାଇବା ପାଇଁ। କିନ୍ତୁ ଭାଉଜ ଆମର ଯେତେ କ୍ୟାଣ୍ଡେଲ୍ ଲିଭଉଛନ୍ତି, ସେ କ୍ୟାଣ୍ଡେଲ୍ ଜଳୁଛି, ଜମା ଲିଭିବୁ ନାହିଁ। ଫାଇନାଲ୍ ଆମର ଅନଲାଇନ୍ ସେଲିବ୍ରେଟ୍ ସରିଗଲା ବର୍ଥଡ଼େ। ତ ଆପଣମାନଙ୍କୁ ବି ଇନଭାଇଟ୍ ହେଲା କି ଆପଣମାନେ ଅନଲାଇନ୍ରେ ବି କେକ୍ ଖାଇପାରିବେ, କିଛି ଅସୁବିଧା ନାହିଁ। ଆମ ତରଫରୁ ଆପଣମାନଙ୍କୁ ବି କେକ୍ ଦିଆଯିବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ, ଜଣେଇବେ ଆମର ଅନଲାଇନ୍ରେ ଥିବା ବର୍ଥଡ଼େ ସେଲିବ୍ରେସନ୍ ଆପଣମାନଙ୍କୁ କେମିତି ଲାଗିଲା।